ଦର୍ଶକ ବନ୍ଧୁ, ମୋ ସାମ୍ନାରେ ଗୋଟିଏ ପ୍ରସ୍ତର ଅଛି। ଆପଣ କହିପାରନ୍ତି ଗୋଟିଏ ଖୁଣ୍ଟିର ଅବଶେଷ ଅଥବା କୌଣସି ଏକ ପଥର ଏଠି ପୋତା ଯାଇଥିଲା, ଯାହା ଏତିକି ପର୍ଯ୍ୟନ୍ତ ପୋତା ଯାଇଛି। କିନ୍ତୁ ଲୋକବିଶ୍ୱାସରେ ଏହାକୁ କହନ୍ତି ସ୍ୱର୍ଗକୁ ସିଡ଼ି। ଆପଣ ଭାବୁଥିବେ ସ୍ୱର୍ଗକୁ ସିଡ଼ି କ'ଣ? ଆଗରେ ସ୍ୱର୍ଗଦ୍ୱାର ଅଛି, ଏପଟେ ବାଉଳି ମଠ ଅଛି, ଆଉ ଇଏ ହେଉଛି ସ୍ୱର୍ଗକୁ ସିଡ଼ି ପାଇଁ ଗୋଟିଏ ପ୍ରସ୍ତରକୁ ଆମେ ସ୍ୱର୍ଗକୁ ସିଡ଼ି ବୋଲି କହୁଛେ। ୟା ସହ ଜଡ଼ିତ କାହାଣୀ ଆଉ କିମ୍ବଦନ୍ତୀ କହୁଛି, ମହାଜ୍ଞାନୀ ରାବଣ, ମହାପ୍ରତାପୀ ରାବଣ ନିଜ ଅହଙ୍କାରର ବଶୀଭୂତ ହେଇ ସ୍ୱର୍ଗକୁ ଗୋଟେ ନିଶୁଣି ପକାଇବାକୁ ଯୋଜନା କରିଥିଲା, ଆଉ ସେ ନିଶୁଣିର ପ୍ରଥମ ସ୍ତମ୍ଭ ଥିଲା ଏଇ ଖୁଣ୍ଟିଟି। କିନ୍ତୁ ଭଗବାନ ବିଷ୍ଣୁ ତାକୁ ସେୟା କରେଇ ଦେଲେନି, କାରଣ ଯଦି ସେ ସେମିତି କରିଥାନ୍ତା, ସମସ୍ତେ ସ୍ୱଦେହରେ ସ୍ୱର୍ଗକୁ ଯାଇଥାନ୍ତେ, ତାହେଲେ ଯେଉଁ ସଂସାରର ସନ୍ତୁଳନ ଅଛି ତାହା ବିଗିଡ଼ି ଯାଇଥାନ୍ତା। ସେଇଥିପାଇଁ କୁହାଯାଏ ଭଗବାନ ବିଷ୍ଣୁ କୁଆଡ଼େ ସେ ଖୁଣ୍ଟି ବା ସ୍ୱର୍ଗକୁ ସିଡ଼ି ତାକୁ ଅଧାରୁ କାଟି ପକାଇଲେ। ଏ କଥା ଆଉ କାହାଣୀର ସତ୍ୟତା କେତେ ସେ କଥା ମୁଁ ଜାଣିନି, ଏକୁ ନେଇ ଗବେଷଣା କରାଯାଉଛି। କିନ୍ତୁ ସ୍ଥାନୀୟ ଯିଏ ପୂଜକ ଏହାକୁ ପୂଜା କରୁଛନ୍ତି, ଯିଏ ବାଉଳି ମଠର ସେବା ପୂଜାରେ ନିୟୋଜିତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା କ'ଣ ଏହି ସ୍ୱର୍ଗକୁ ସିଡ଼ିର ବାସ୍ତବ ରହସ୍ୟ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ ଏ ସିଡ଼ି?
ଏ ହେଉଛି ସ୍ୱର୍ଗର ସିଡ଼ି ଶବ୍ଦ ମାନେ ସ୍ୱର୍ଗର ସିଡ଼ି ହେଉଛି ଏଠି ପ୍ରାୟଶ୍ଚିତ କରାଯାଏ। ପ୍ରାୟଶ୍ଚିତ ମାନେ ଯେଉଁ ଆତ୍ମା ଗୁଡ଼ାକ, ଏ ଆତ୍ମା ଗୁଡ଼ାକ ମରିଗଲା ପରେ ସେ ଆତ୍ମା ଗୁଡ଼ାକ ବଳରାମ ନିଜେ ନେଇକିରି ଜଗନ୍ନାଥ ପାଖେ ଇଣ୍ଟ୍ରୋଡ୍ୟୁସ୍ କରିକିରି ତାକୁ ଉପରକୁ କ୍ଷେପ କରନ୍ତି। ଏଇ ସମୟରେ କ'ଣ ହେଇଛି ନା, ରାବଣ ଭାବିଥିଲା ମୁଁ ସବୁ କିଛି କରିଦେବି, ନାରାୟଣଙ୍କର କୌଣସି ସଂଖ୍ୟା ରହିବନି। ତେଣୁ ନାରାୟଣ କହିଲେ ଠିକ୍ ଅଛି, ତୋର ମୋର ପାର୍ଥକ୍ୟ ରହୁ, ଆଉ ତୁ ଏଇଠି ଅବସ୍ଥାନ କରିଦିଏ, ଆଉ ଏଇ ଆର ସଂକେତ ହେଉଛି ତୁ ଅଧା ରହିବୁ ଆଉ ଅଧା ମଧ୍ୟ ଲୋକ ସ୍ୱର୍ଗକୁ ଯିବେ। ଏଇଟା ହେଉଛି ଅଧା ନିଶୁଣି ବୋଲି ଆକୁ କହନ୍ତି ବା ସ୍ୱର୍ଗ ସ୍ତମ୍ଭ ବୋଲି କହନ୍ତି।
ଆପଣ ଏଇ ଯେଉଁ ରହସ୍ୟମୟ ଖୁଣ୍ଟି ବିଷୟରେ ଆମେ ଯଦି ଅଧିକା କିଛି ଗବେଷଣା ନିବନ୍ଧ ପାଉ କିମ୍ବା ଅଧିକା ଗବେଷକଙ୍କର ତଥ୍ୟ ପାଉ, ଆପଣଙ୍କୁ ନିଶ୍ଚିତ ଦେବୁ। କାରଣ ଇଏ ସାମାନ୍ୟ ଖୁଣ୍ଟି ଆଜି ପୂଜ୍ୟ ହୋଇଛନ୍ତି, ଆଜି ସମସ୍ତଙ୍କ ପୂଜାର ମାନେ ସମସ୍ତଙ୍କ ପୂଜାର ଯୋଗ୍ୟ ହୋଇଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏ ବିଶ୍ୱାସ, ଏ ପଥର ସମ୍ପର୍କରେ ଯଦି କିଛି ତଥ୍ୟ ଆମକୁ ହସ୍ତଗତ ହୁଏ, ତାହେଲେ ନିଶ୍ଚିତ ଆମେ ଆପଣଙ୍କ ପାଇଁ ପରସି ଦେବୁ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ମିହିର ପଟ୍ଟନାୟକ, ଓଡ଼ିଶା ରିପୋର୍ଟର।